କଳିଙ୍ଗ ସମାଚାର।
ପ୍ରଫେସର ଡକ୍ଟର ସମର ମୁଦାଲି, ଏକତ୍ରର ସଭାପତି।
ଆଜି କ'ଣ ପ୍ରୋଗ୍ରାମଟା ହେଉଛି?
ରାଉରକେଲାର 25ଟି ନାଟ୍ୟ ଅନୁଷ୍ଠାନକୁ ନେଇ ଯେଉଁ ଏକତ୍ର ଗଠନ କରାଯାଇଛି, ସେ ଏକତ୍ର ପରିବାର ତରଫରୁ ରାଉରକେଲାର ବରିଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଯେଉଁମାନେ ପ୍ରାୟ 70 ବର୍ଷ ଉପରେ କଳାକାରମାନେ ଅଛନ୍ତି, ମଞ୍ଚ ମଣିଷମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ ଏହି ସିଭିକ୍ ସେଣ୍ଟର ମଞ୍ଚରେ। ତା ସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ପଦ୍ମଶ୍ରୀ ଶ୍ରୀମତୀ ଅରୁଣା ମହାନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ଆଜି ଏକତ୍ରର ସମ୍ବର୍ଦ୍ଧନା ପର୍ବ ସହିତ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
କିଏ କିଏ ଆସୁଛନ୍ତି ଗେଷ୍ଟ?
ଏଥିରେ ଅଛନ୍ତି ସଭାପତି ପଦ୍ମଶ୍ରୀ ଶ୍ରୀମତୀ ଅରୁଣା ମହାନ୍ତି, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସେ ଅଛନ୍ତି ସଭାପତି। ED P&A Pradeep Kumar Satapathy ମହୋଦୟ ଅଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ଆଉ ଆମ ସହିତ ଅଛନ୍ତି ରାଉରକେଲାର ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ। ସହିତ ଆମେ ଆଜି ଯେଉଁ ସମ୍ବର୍ଦ୍ଧନା ଦେବୁ 5 ଜଣ ଆମର ବରିଷ୍ଠ ମଞ୍ଚ ମଣିଷ, ସେମାନେ ହେଲେ ବଟକୃଷ୍ଣ ସ୍ୱାଇଁ, ଆଉ ହେଲେ ବିଧୁଭୂଷଣ ନନ୍ଦ ଏବଂ ପୀତାମ୍ବର ପୁହାଣ, ଅଛୁ ପ୍ରଧାନ ଏବଂ ଶଙ୍କର ନାୟକ। ଏମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ।